ନାବାଳିକା ଚାଲାଣ ଘଟଣାରେ 12 ବର୍ଷ ପରେ ମିଳିଲା ଝିଅର ସନ୍ଧାନ। ନାବାଳିକା ଚାଲାଣ ଭଳି ଜଘନ୍ୟ ଅପରାଧର ଏକ ଚମକପୂର୍ଣ୍ଣ ଘଟଣା ନବରଙ୍ଗପୁର ଜିଲ୍ଲାରୁ ସାମ୍ନାକୁ ଆସିଛି। ପ୍ରାୟ 12 ବର୍ଷ ପୂର୍ବେ ନିଖୋଜ ହୋଇଥିବା ଜଣେ ନାବାଳିକା ଏବେ ହରିୟାଣାରେ ଜୀବିତ ଥିବା ଜଣାପଡ଼ିଛି। ସେ ବର୍ତ୍ତମାନ ତିନି ସନ୍ତାନର ମା ହୋଇଥିବା ସୂଚନା ମିଳିଛି। ଝିଅ ଘରକୁ ଫେରିବା ଇଚ୍ଛା ପ୍ରକାଶ କରି ଭାଇଙ୍କ ମୋବାଇଲ ନମ୍ବର ପାଇ ଫୋନ୍ କରିବା ପରେ ସମଗ୍ର ଘଟଣା ଲୋକଲୋଚନକୁ ଆସିଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ଚଚରାଗୁଡ଼ା ଗାଁର ମା ବାସନ୍ତୀ ହରିଜନ, ପିତା ମନଧର ହରିଜନଙ୍କ ନାବାଳିକା ଝିଅ 12 ବର୍ଷ ତଳେ ନିଖୋଜ ହେଲେ। ଏବେ ଡାବୁଗାଁ ଥାନାରେ ଅଭିଯୋଗ କଲେ ପରିବାର ଲୋକେ। ପୋଲିସ ନୀରବ ରହିଲା ଆଉ ଝିଅର ସନ୍ଧାନ ମିଳିଲା ନାହିଁ ବୋଲି ମାତୃ ଆଶ୍ରୟ ଆଶ୍ରମର ଅଧ୍ୟକ୍ଷା କାଦମ୍ବିନୀ ତ୍ରିପାଠୀ ନିକଟରେ ଅଭିଯୋଗ କଲେ। ଖବରଦାତା ସମ୍ମିଳନୀ କରି ଆଶ୍ରମର ଅଧ୍ୟକ୍ଷା ତ୍ରିପାଠୀ ଓ ନାବାଳିକାର ମା ବାପାଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ଘଟଣାବଳୀ ଉପରେ ସୂଚନା ଦେଇଛନ୍ତି। ପରିବାର ପକ୍ଷରୁ ଅଭିଯୋଗ ହୋଇଛି ଯେ ସେ ସମୟରେ ନାବାଳିକାକୁ ଚାକିରି ଓ ବିଭିନ୍ନ ପ୍ରଲୋଭନ ଦେଖାଇ କଳାହାଣ୍ଡି ଜିଲ୍ଲା ବିରୁମୁହାଣ ଗାଁରେ ଜଣେ ଯୁବତୀ ସାଥିରେ ନେଇଯାଇ ପରେ ହରିୟାଣାରେ ବିକ୍ରି କରିଦେଇଛନ୍ତି।
ମୋର ନାଁ ବାସନ୍ତୀ ହରିଜନ। ମୋର ଗାଁ ଚଚରାଗୁଡ଼ା। ଚଚରାଗୁଡ଼ା। ମୋର ଥାନା ହେଉଛି ଡାବଗାଁ। ମୋର ଜିଲ୍ଲା ହେଉଛି ନବରଙ୍ଗପୁର। ମୋର ଝିଅ ମଥୁରା ହରିଜନ। 12 ବର୍ଷ ହେଲା ମୋର ଝିଅ କୁଆଡ଼େ ଗଲା? ମୁଁ କିଛି ଖୋଜି ଖୋଜି ଥାକିଗଲି, ଖୋଜି ପାଇଲି ନାହିଁ ମୋ ଝିଅକୁ। ଡାବଗାଁ ଥାନାରେ ଏଫଆଇଆର୍ ଦେଲି। ଡାବଗାଁ ଥାନା ବାଲା ବି ମୋତେ କିଛି କଲେ ନାହିଁ। ଏବେ ମୋର ଝିଅ ମୋତେ ଫୋନ୍ କଲେ, ଅମୁକ ଜାଗାରେ ଅଛି ବୋଲି କହି। ବିରିମୁଆନର ଝିଅକୁ ନେଇଛି କନି ଅରୁଣ ହରିଜନ, ଅରୁଣ ନାୟକ ନେଇଛି କନି ମୋର ଝିଅକୁ। ତୋତେ କିଏ ନେଲା ବୋଲେ ମୋର ଝିଅ କହିଲା କି ମୋତେ ଅରୁଣ ନାୟକ ମୋତେ ହରିୟାଣା ଆଣିକରି ମୋତେ ବିକ୍ରି କରୁଛି ବୋଲି କରି ମୋର ଝିଅ କହିଲା। ତୁ କେମିତି ଫୋନ୍ ନମ୍ବର ପାଇଲୁ ବୋଲା ମୋତେ ଅରୁଣ ନାୟକ ମୋତେ ଫୋନ୍ ନମ୍ବର ଦେଲା ପାଇଁ ମୋର ଭାଇ ପାଖରେ ମୁଁ ଫୋନ୍ କଲି ବୋଲି କରି ମୋର ଝିଅ କହିଲା। ସେ ଅରୁଣ ପାଖରେ ମୁଇଁ ଯାଇଥିଲି, ତୁଇ କେମିତି କରି ନେଲୁ ବୋଲା କି ନାଇଁ, ମୁଇଁ ଏମିତି କରି ତାକୁ ଧରିକିନା ମୁଇଁ ଯାଇଥିଲି ବୋଲି କରି ସେ ଅରୁଣ ନାୟକ ମୋତେ କହିଲା। ଏବେ ସରକାର ପାଖରେ ମୁଇଁ ଜଣାଉଛି, ମୋର ଝିଅକୁ ମୋତେ ଆଣିଦିଅ ବୋଲି କରି। ମୋତେ ମୋର ଗରିବ ଝିଅ, ମୋର ଝିଅ ସିରିୟସରେ ଅଛି, ବଞ୍ଚିବ କେମିତି ହେଲେ ମୋ ଝିଅ? ଏତେ ଦିନ ହେଲା ମୋର ଝିଅକୁ 12 ବର୍ଷ ହେଲା ମୁଁ ଦେଖି ନାହିଁ, କିଛି ନାହିଁ। ମୋର ଝିଅ କେମିତି ଅଛି କିସ୍ଟା ମୁଁ କିଛି ଜାଣିବାର ନାହିଁ, କିଛି ନାହିଁ। ମୁଁ କେମିତି କରିବି? ଆପଣ ପାଖରେ ମୁଇଁ ହାତ ଯୋଡ଼ୁଛି ସାର୍, ମୋତେ ଗରିବ ଲୋକ, ମୋର ଝିଅକୁ ମୋତେ ଦେଖାଇବାକୁ ଦେବ ତମେ ସରକାର।
ଏବେ ନାବାଳିକା ଝିଅ ସାବାଳିକା। ହରିୟାଣାର ସାକ୍ରି ଡଡରି ଜିଲ୍ଲା ବୋଜଡ଼ା ବ୍ଲକ ହର୍ଦି ଗାଁରେ ରହୁଛନ୍ତି। ଝିଅ କୌଣସି ସୂତ୍ରରୁ ଭାଇର ମୋବାଇଲ ନମ୍ବର ସନ୍ଧାନ କରି ତିରିପୁରକୁ ଦାଦନ ଖଟିବାକୁ ଯାଇଥିବା ଶ୍ୟାମଘନ ହରିଜନଙ୍କୁ ଫୋନ୍ କରି ଘଟଣା ସମ୍ପର୍କରେ ଜଣାଇଲା। ତାର ଦୁଇ ଝିଅ ଓ ଗୋଟିଏ ପୁଅ ହୋଇଛି। ବିରିମୁହାଣ ଗାଁର ଯୁବତୀ ଜଣଙ୍କ ନାଁ ସହିତ ଘଟଣା ସମ୍ପର୍କରେ ଜଣାଇଲା। ପୁଅ ଶ୍ୟାମ ମା ବାପାଙ୍କୁ ଘଟଣା ସମ୍ପର୍କରେ ଜଣାଇଲା। ସେଠାରେ ସେ ଗୃହବନ୍ଦୀ ହୋଇ ରହିଛି, ମାନସିକ ନିର୍ଯାତନା ମଧ୍ୟ ପାଉଛି। ଏନେଇ ନିଜ ଘରକୁ ଫେରିବାକୁ ଚାହୁଁଥିବା ନେଇ ଗୁହାରି କରିଛି। ଦୀର୍ଘ ବର୍ଷ ଧରି ଝିଅର କୌଣସି ଖବର ନ ମିଳିବାରୁ ପରିବାର ଲୋକେ ତାଙ୍କୁ ମୃତ ଭାବି ନୀରବ ରହିଯାଇଥିଲେ। କିନ୍ତୁ ହଠାତ୍ ଝିଅ ଜୀବିତ ଥିବା ଏବଂ ହରିୟାଣାରେ ରହୁଥିବା ସୂଚନା ମିଳିବା ପରେ ପରିବାରରେ ଖୁସି ସହ ଚିନ୍ତା ମଧ୍ୟ ବଢ଼ିଛି। ଝିଅ ନିଜେ ଘରକୁ ଫେରି ଆସିବାକୁ ଇଚ୍ଛା ପ୍ରକାଶ କରିଥିବାରୁ ତାଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ ମା ଓ ବାପା ପୋଲିସ ପ୍ରଶାସନକୁ ନିବେଦନ କରିଛନ୍ତି। ଡାବୁଗାଁ ଥାନାରେ ଏନେଇ ଅଭିଯୋଗ କରିବା ସହିତ କଳାହାଣ୍ଡି ଜିଲ୍ଲା ଆମପାଣି ଥାନାରେ ମଧ୍ୟ ଅଭିଯୋଗ କରାଯିବ। ଏନେଇ ନବରଙ୍ଗପୁର ମାତୃ ଆଶ୍ରୟର ଅଧ୍ୟକ୍ଷା କାଦମ୍ବିନୀ ତ୍ରିପାଠୀ ନିଜ ବାସଭବନରେ ଆୟୋଜିତ ଖବରଦାତା ସମ୍ମିଳନୀରେ ସୂଚନା ଦେଇଥିଲେ। ସେ ଏହି ଘଟଣାର ତଦନ୍ତ ସହ ନାବାଳିକା ଚାଲାଣ ଚକ୍ର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। Bureau report, news 24, Nabarangpur.
Dabugaon ବ୍ଲକର ଚଚରାଗୁଡ଼ା ଗାଁର ଗୋଟେ ନାବାଳିକା ଝିଅ 12 ବର୍ଷ ତଳେ ନିଖୋଜ ଥିଲା, ଯିଏକି ଆଜି ଆମେ ତାକୁ ଠାବ କରିଛୁ ହରିୟାଣାରେ। ସେ ଝିଅଟା 12 ବର୍ଷ ତଳେ ଯେତେବେଳେ ନିଖୋଜ ହେଲା, ସେତେବେଳେ ତାଙ୍କ ବାପା ମା ଯାଇକି ଡାବୁଗାଁ ପୋଲିସ ଷ୍ଟେସନରେ ବି ଏଫଆଇଆର କରିଥିଲେ। କିନ୍ତୁ ପୋଲିସର ନିଷ୍କ୍ରିୟତା ଯୋଗୁଁ 12 ବର୍ଷ ଯାଏ ଗୋଟେ ଝିଅ ଆଜି ଜୀବନ ସହ ସଂଗ୍ରାମ କରିକି ବନ୍ଦୀ ଜୀବନ ବିତଉଛି ହରିୟାଣାରେ। ତାକୁ ଆମର ଆମ୍ପାଣି ପାହାଡ଼ ତଳର ଗୋଟେ ଗାଁର ଗୋଟେ ଝିଅଟେ, ତାକୁ ବାୟସ କରିକି ଚାକିରି କରେଇବା ନାଁରେ, ତାକୁ ଦାଦନ ଖଟେଇବା ନାଁରେ ନେଇକି ବିକ୍ରି କରିଦେଇଛି ବୋଲି ସେ ଝିଅ ତା ଭାଇର ମାନେ ଫୋନ ନମ୍ବର ପାଇକି ତା ଭାଇକୁ ଫୋନ କରିଛି ଆଉ ତା ଭାଇ ତାଙ୍କ ମା ବାପାକୁ ଜଣେଇଛି। ତାଙ୍କ ମା ବାପା ଆମକୁ ଜଣେଇଲା ପରେ ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ସରକାରକୁ, ପ୍ରଶାସନକୁ କହୁଛୁ କି ସେ ଝିଅକୁ ଜୀବିତରେ ତାକୁ ଆମେ ରେସ୍କ୍ୟୁ କରିକି ଯେମିତି ଆଣିପାରିବୁ, ତାଙ୍କ ମା ବାପାକୁ ଯେମିତି ହାବାଲି କରିପାରିବୁ, ସେଥିପାଇଁ ଆମେ ଅନୁରୋଧ କରୁଛୁ। ସେ ଝିଅଟା ବର୍ତ୍ତମାନ ତିନିଟା ପିଲାର ମା ହେଇସାରିଲାଣି। ସେ 12 ବର୍ଷ, ମାନେ ତାକୁ ସେତେବେଳକୁ 16 ପ୍ଲସ୍ ଚାଲୁଥିଲା, ବର୍ତ୍ତମାନ ତାକୁ 31 ବର୍ଷ ହେଲାଣି। କିନ୍ତୁ ସେ ତା ଭାଇକୁ, ତା ପରିବାରକୁ କାନ୍ଦିକି ଫୋନ କରୁଛି, ସେମାନେ ମତେ ଏଠି ଟର୍ଚର କରୁଛନ୍ତି, ମତେ ବନ୍ଦୀ ଜୀବନ ଯାପନ କରିବାକୁ ପଡୁଛି, ବାପା ମା ସହିତ କଥା ହେବାକୁ ସେମାନେ ଦଉନାହାନ୍ତି। ଯଦ୍ୱାରା ତାଙ୍କ ମା ବାପା ମଧ୍ୟ ଯୋଉ ଝିଅକୁ ମରିଯାଇଛି ବୋଲି ଭାବିଥିଲେ, ସେ ଝିଅକୁ ପାଇକି ସେମାନେ ବି ଆଜି ମାନେ ଖୁସି ପ୍ରକାଶ କରୁଛନ୍ତି। ଯଦି ସେ ଝିଅ ତାଙ୍କ ପାଖକୁ ଆସିବ, ତାହେଲେ ସେମାନେ ସେମାନଙ୍କର ଜୀବନ ବି ସେମାନେ ନିଜକୁ ଧନ୍ୟ ମନେ କରିବେ। 12 ବର୍ଷର ପୋଲିସର ନିଷ୍କ୍ରିୟତା ଆଜି ଆମେ ଭାବୁଛୁ ସେଟା ସଫଳରେ ମାନେ ସଫଳ ରୂପ ନବ ବୋଲି।